ଆମର ମୁଁ ଯାହା ଦେଖୁଛି, ଝାଡ଼ଖଣ୍ଡରେ ବର୍ତ୍ତମାନ କଂଗ୍ରେସ ଆଉ ତାର ସମର୍ଥକମାନେ ବର୍ତ୍ତମାନ ସରକାର ଗଠନ କରିବାକୁ ଯାଉଛନ୍ତି। ଅନ୍ୟପଟେ ମହାରାଷ୍ଟ୍ରରେ ଅଗାଡ଼ି ମେଣ୍ଟ ଖୁବ୍ ଦୟନୀୟ ଭାବରେ ହାରିଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗୋଟାଏ କଥା ବର୍ତ୍ତମାନ କଥା ଉଠୁଛି ଯେ ଯାହା ଜଣାପଡ଼ୁଥିଲା, ଏମିତି ଏ ଯେଉଁ ପ୍ରକାର ରେଜଲ୍ଟ ଆସିଛି, ଏ ରେଜଲ୍ଟକୁ କେହି ଆଶା କରୁନଥିଲେ କି କେହି ଜାଣିନଥିଲେ କି ଏମିତି ରେଜଲ୍ଟ ହେବ ବୋଲି, ଏତେ ପଛେ ହେବ ବୋଲି। କିନ୍ତୁ ଦେଖିବାକୁ ଗୋଟେ ବିଡ଼ମ୍ବନାର କଥା, ଏବେ ତ କ'ଣ ଉଠୁଛି, ଯେତିକି ଭୋଟ ଦିଆହେଇଛି ତାଠୁ ଅଧିକା ଭୋଟ ଗଣିତିରେ ବାହାରୁଛି। ଯଦି ସେମିତି କିଛି ହେଉଥିବ, ତାହେଲେ ଜାଣିଥିବେ କ'ଣ ହେଇଥିବ, କ'ଣ କେଉଁ ପ୍ରକାର ଭାବରେ ଇଲେକ୍ସନ୍ ହେଇଛି, କେଉଁ ପ୍ରକାର ଭାବରେ ଇଲେକ୍ସନ୍ କରାଯାଉଛି, ଆମେ ସେ କଥା ଜାଣିନାହୁଁ। କିନ୍ତୁ ଯାହା ଜନମତ ତାଙ୍କୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଏବଂ ଝାଡ଼ଖଣ୍ଡରେ ଯାହା ଦେଖାଗଲା ଯେ ଝାଡ଼ଖଣ୍ଡରେ ଖୁବ୍ ସୁନ୍ଦର ଭାବରେ ଲୋକମାନେ ତାଙ୍କ ମତକୁ ବଜାୟ ରଖିଲେ। ଯେତେ ପ୍ରକାର ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରାଗଲା ଇଏ ସୋରେନଙ୍କ ଉପରେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ, ତାର ଜବାବ ଲୋକମାନେ ଲେଉଟିକି ଦେଲେ।
ଯଦି ଦେଖିବା, ମହାରାଷ୍ଟ୍ର ଅପେକ୍ଷା ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଶା ନେତାଙ୍କୁ ଅନେକ ଦାୟିତ୍ୱ ଦିଆଯାଇଥିଲା। ଖୁଦ ମୁଖ୍ୟମନ୍ତ୍ରୀ ଯାଇଥିଲେ, କେନ୍ଦ୍ରମନ୍ତ୍ରୀ ଗଲେ, ବିଧାୟକ ଗଲେ, ମନ୍ତ୍ରୀ ମଧ୍ୟ ଯାଇଥିଲେ। ଏମିତିକି ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ମଧ୍ୟ ସେଠି ଥିଲେ, ସେ ମଧ୍ୟ ସିଧାସଳଖ ନହେଲେ ମଧ୍ୟ ଇନଡାଇରେକ୍ଟଲି ପ୍ରଚାର କରିଛନ୍ତି। କିନ୍ତୁ ସେମିତି କିଛି ଫଳାଫଳ ପାଇଲା ନାହିଁ।
ପାଇଲା ନାହିଁ କାରଣ ହେଲା, ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯାହା ଦେଖାଗଲା, ଯେଉଁ ବିଜେପିର ଯେଉଁମାନେ ପ୍ରଚାର କରିବାକୁ ଗଲେ ତାର ପ୍ରଭାବ କ'ଣ ପଡ଼ିଲା ଆପଣ ଭଲ ଭାବେ ଜାଣିଛନ୍ତି। ମୋତେ ସେ କଥା ପଚାରିବା ଅନୁଚିତ, ମୋତେ ପଚାରନ୍ତୁ ନାହିଁ। କାରଣ କ'ଣ ପ୍ରଭାବ ପଡ଼ିଲା, ଯେଉଁ ଯେଉଁ ଅଞ୍ଚଳରେ ଆମର ଥିଲେ, ଆଦିବାସୀ ଅଞ୍ଚଳରେ ଥିଲେ ଆଦିବାସୀ ଲୋକମାନେ, ଜନଜାତି ଲୋକମାନେ ସରକାର ଯେଉଁ ବିଜେପିର ବିରୁଦ୍ଧରେ ଭୋଟ ଦେଲେ, ଏ ସ୍ପଷ୍ଟ ହେଇଗଲା। କାହାରି କଥା ଏଠି ପଡ଼ିଲା ନାହିଁ, ଇଏ ପଡ଼ିଲା କିଛି ରହିଲା ନାହିଁ।
ମାଝୀଙ୍କ ପ୍ରଭାବ କିଛି ରହିଲା
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।